ବାସ୍ ବାସ୍ ବାସ୍, ପାଣିଟେ ପକେଇ ଦେ, ତୁଳସୀ ପାଣି, ସେ ପାଣି ଛିଞ୍ଚ ତାପରେ ବାସ୍ ହେଇଯିବ ଠିକ ଠିକ।
80 କିଲୋ ଅଛ, ତାହେଲେ 25 କିଲୋ ଓଜନ କମିଯାଉ। 25 କିଲୋ ହେଇଯାଉ, ଠିକ୍ ଠାକ୍ ହେଇଗଲେ ମାଲୋ ମା, ମୁଁ ଏଠି ଭୋଗ ଦେବି। ମାଲୋ ମା, ମାଲୋ ମା।
ତେଣୁ ଏଇଭଳି ଯେଉଁ ମାନସିକ ଚାପ, ମାନସିକ ଦୁଶ୍ଚିନ୍ତା ପିଲାମାନଙ୍କୁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ମୋ ଉପରେ ବି ଟିକେ ଆଶୀର୍ବାଦ ବନେଇ ରଖନ୍ତୁ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ତାଜା ବ୍ଲଗ୍କୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଟିକେ ଦେଇ ଚାଲନ୍ତୁ ଆଉ ଦେଉଛନ୍ତି ଆଉ ଆପଣମାନେ ଦେଇ ଚାଲନ୍ତୁ ସେମିତି। ଏତିକି ଆପଣମାନଙ୍କ ପାଖରେ ଚିର ଋଣୀ ହେଇକି ରହିବି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଇଛି ଆଉ ଗାଧୁଆ ପାଧୁଆ କାମ ସାରିକି ଆସିକି ରୋଷେଇ ବସିଯାଇଛି। ରୋଷେଇରେ ଆଜି ଗୋଟେ ନୂଆ ଆଇଟମ୍ କରୁଛି, ମୁଁ କେବେ କରିନଥିଲି ଆଉ କରୁଛି ବର୍ତ୍ତମାନ। କ'ଣ ଦେଖାଉଛି ଆପଣମାନଙ୍କୁ? କିଛି ମୁଗ ଡାଲି ଆଉ ବନ୍ଧାକୋବି, ଆଳୁ, ବାଇଗଣ, କଞ୍ଚା କଦଳୀ ଆଉ ଏକୁ ସବୁ ପକେଇକି, ଆକ୍ଚୁଆଲି ଏକୁ କ'ଣ କୁହନ୍ତି ମୁଁ ଜାଣିନି, କି ଘାଣ୍ଟ। ଏବେ ତ ସବୁ ନୂଆ ନୂଆ।
ଟମାଟୋ।
ହଁ।
ଟମାଟୋ।
ଟମାଟୋ କହନ୍ତି ଏଇଟାକୁ। ମୁଁ କହିଲି କ'ଣ କୁହନ୍ତି ମୁଁ ଜାଣିଛି, କହୁଛି ଟମାଟୋ କହନ୍ତି, ଟମାଟୋ। ଛୋଟ ପିଲା ତ। ଏକୁ ପ୍ରାୟତଃ ବାହାଘର ମାନେ ଏରେ ସବୁ ଏଇ ଆଇଟମ୍ଟି ହୁଏ, କୁହନ୍ତି ମୁଢ଼ି ଘାଣ୍ଟ ବୋଲି। ଆକ୍ଚୁଆଲି ମୁଁ ଜାଣିନି ମୁଢ଼ି ଘାଣ୍ଟରେ କ'ଣ କ'ଣ ପଡ଼େ। ଆଉ ସବୁଠୁ ମଜାଦାର କଥା ହେଲା କ'ଣ କହୁଛି ଶୁଣନ୍ତୁ। ଯେତେବେଳେ ମୁଁ ମାନେ ଶୁଣେ ଯେଉଁ ମୁଢ଼ି ଘାଣ୍ଟ ହେଇଛି ବୋଲି, ମାନେ ଯେଉଁ ବାହାଘରିଆ ଫାହାଘରିଆ ସବୁ କରନ୍ତିନି ମୁଢ଼ି ଘାଣ୍ଟ, ଯେତେବେଳେ ମୁଢ଼ି ଘାଣ୍ଟ ଶୁଣେ ମୁଁ ଭାବେ ଆ ଭିତରେ ମୁଢ଼ି ହିଁ ପଡ଼େ ବୋଧେ। ଥରେ ମୁଁ ଆକ୍ଚୁଆଲି ଗୋଟେ ଯାଇଥିଲି ମାନେ ଗୋଟେ ଖାଇବା ଇଏକୁ, ଆଉ ସେଇଟା ଆକ୍ଚୁଆଲି ମୁଁ ଜାଣିନଥିଲି ସେଇଟା ମୁଢ଼ି ଘାଣ୍ଟ କେଉଁଟାକୁ କୁହନ୍ତି। ଆଉ ସେଠି କହିଲେ ମୁଁ ମାନେ ଏମିତି ବଫେ ସିଷ୍ଟମ୍ ହେଇଥାଏ ଆଉ ମୁଁ ସେଠି ମାଗିଲି, ମାନେ ପତ୍ରରେ ତ ଜାଣିଥିବେ ସବୁ ଦେଉଥିବେ, ଆଉ ସେଠି ପତ୍ରରେ ଦେଲେ। ମୁଁ କହିଲି ମୁଢ଼ି, କହିଲେ ଏଇଟା ହେଉଛି ଗୋଟେ ଘାଣ୍ଟ ଟାଇପ୍ର ହେଇଥିଲା। ମୁଁ କହିଲି, ସେ ସେଠୁ ଦେଲେ, ମୁଁ କହିଲି ଏଇଟା କ'ଣ? କହିଲେ ମୁଢ଼ି ଘାଣ୍ଟ। ମୁଁ କହିଲି ଏଥିରେ ମୁଢ଼ି କାହିଁ? ସେଠୁ କହିଲେ, ସେ ମୋତେ ଅନେଇଛନ୍ତି, କହିଲେ ମୁଢ଼ି ଘାଣ୍ଟ ମୁଢ଼ି କାହିଁ ମାନେ? ମୁଁ କହିଲି ମୁଢ଼ି ଘାଣ୍ଟ, ମୁଁ ଭାବିଥାଏ ମୁଢ଼ି ଘାଣ୍ଟରେ ମୁଢ଼ି ପଡ଼ିଥାଏ। ସିଏ ସେଠୁ ହସିଲେ, କହିଲେ ନା ନା, ମୁଢ଼ି ଘାଣ୍ଟରେ ସେମିତି ମୁଢ଼ି ହିଁ ପଡ଼ିନଥାଏ। ଆଉ ତ ସେଟା ସେ ମୁଗ ଡାଲି ଫୁଗ ଡାଲି କ'ଣ ସବୁ ପକେଇକି ସବୁ ମୁଢ଼ି ଘାଣ୍ଟ କରନ୍ତି, ମାଛ ମୁଣ୍ଡ ଫାଛ ମୁଣ୍ଡ ପକେଇକି। ତ ଏଠି ମୁଁ ବର୍ତ୍ତମାନ ମାନେ ଭାବୁଛି ସେଇ ଟାଇପ୍ର ଗୋଟେ କ'ଣ କରୁଛି। ଆଉ ଡାଲି ଆକ୍ଚୁଆଲି ମୁଁ ମୋ ସାଙ୍ଗ ଘରେ ଗୋଟେ ଖାଇଥିଲି ଏମିତି, ସେ ମୁଗ ଡାଲି ପକେଇକି ବନ୍ଧାକୋବିରେ କ'ଣ କରିଥିଲା, ତ ସେଇଥିପାଇଁ ମୁଁ ଏଇଟା ଆଜି ବନଉଛି। ମସଲା ଫସଲା ଦେଇକି ଦେଖେଇବି ଆପଣମାନଙ୍କୁ ମାନେ ଲୁକ୍ଟା କେମିତି ହେବ ଲାଷ୍ଟକୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିବେ ଆଉ ଜମାରୁ ସ୍କିପ୍ କରିବେନି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମସଲାଟା ମୁଁ କଷୁଛି। ଆ ଦେହର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ, ପିଆଜ, ତେଜପତ୍ର, ଫୁଟଣ ସବୁ ଦେଇଦେଇଛି। ଆଉ ଏଇଠି ପରିବାଟା ସନ୍ତୁଳିକି ରଖିଛି। ତାପରେ ଏଇଟା କଷିବି। ଆକ୍ଚୁଆଲି କରେଣ୍ଟ ନାହିଁ, କରେଣ୍ଟ ବି ପଳେଇଲା। ମୋବାଇଲରେ ଯେତିକି ଲାଇଟ୍ ସେତିକିରେ ଦେଖାଉଛି ଆପଣମାନଙ୍କୁ। ଦେଖିବା, ପ୍ରଥମ ଥର ପାଇଁ ଏଇ ତରକାରୀଟା କରିବି, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା, ଖାଇଲା ପରେ ଜଣେଇବି। ଦେଖିବା ଦେଖିବା ଟିକେ କ'ଣ କେମିତି ବନେଇଛୁ। ଦେଖିବା, ବୁଲାନି ଟିକେ ସେଟା ଦିନ। ଏଇଟା ବୃକକ୍ ନା କ'ଣ? ଏଇଟା କ'ଣ ଏଇଟା? ହଁ, ସେଇ ବଢ଼ିଆ ହେଇଛି। ରହବା ଟିକେ ଉଠୁନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଇଟା ବୋଧେ ଏଇଟା ହେଉଛି, ଏଇଟା କ'ଣ? ରେସ୍ପିରେଟୋରୀ ସିଷ୍ଟମ୍, ସରି ସରି, ଏଇଟା ହେଉଛି କିଡ଼ନୀ। ଏଇଟା ବଢ଼ିଆ ହେଇଛି। ଆମ ଗେଲୁ ମ୍ୟାଡ଼ାମ୍ କାଟିଛନ୍ତି, ଦେଖନ୍ତୁ।
ଏକରେ ତ ଡ୍ରଇଂ ଆସୁନି ତ ଯା।
ନା, ଭଲ କାଟିଛୁ ତ। ଡ୍ରଇଂ ଆସୁନି କ'ଣ? ଭଲ କାଟିଛୁ ତ, ବଢ଼ିଆ କାଟିଛୁ। ସାଙ୍ଗମାନେ କୁହନ୍ତୁ ତ, ବଢ଼ିଆ କାଟିଛି, ଭଲ କାଟିଛି କି ନାହିଁ? ଭଲ ତ କାଟିଛି, ପୁରା ବଢ଼ିଆ ସୁନ୍ଦର କାଟିଛି। ରୋଷେଇବାସ ସବୁ କାମ ସରିଗଲା ଆଉ ମୁଁ ବାହାରିଛି ବର୍ତ୍ତମାନ ଟିକେ ମନ୍ଦିର ପାଖକୁ ଯିବି ବୁଲିବା ପାଇଁ, କାହିଁକିନା ମାନେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଆଜିକି ନବମୀ, ଆଜି ଦଶହରା ହେଇଗଲାଣି। ଆଉ ମାନେ ଅଷ୍ଟମୀ ଦିନ ଯାଇଥିଲି ଆଉ ନବମୀ ମାନେ କାଲି ଯାଇପାରିନି। ମାନେ ଜମାରୁ ବି ମୁଁ ମାନେ ପୁରା ଷଷ୍ଠୀ ଠାରୁ ପୁରା ଚଣ୍ଡୀ ହେଉଛି ସେଠି। ଆଉ ଆପଣମାନେ ତ ଜାଣିଛନ୍ତି ଦୁର୍ଗା ମନ୍ଦିର ମାନେ ଦୁର୍ଗା ପୂଜାର ମାନେ ସ୍ପେଶାଲ ତାଙ୍କର ପର୍ବ ଏଇଟା ମାଆଙ୍କର। ଆଉ ବିଶେଷ କରି ମନ୍ଦିରରେ ଲୋକ ଜମା ହୁଅନ୍ତି, ତ ପ୍ରତିଦିନ ଚଣ୍ଡୀ ହୁଏ ଷଷ୍ଠୀ ଠାରୁ ଆରମ୍ଭ କରିକି। ଆଉ ବର୍ତ୍ତମାନ ଚାଲନ୍ତୁ ଟିକେ ବୁଲିକି ଆସିବା ମନ୍ଦିର ଆଡ଼ୁ। ଚାଲ ପୁଚୁନୁ, ଚାଲ। କ'ଣ ହେଲା ପୁଚୁନୁଙ୍କର? କାନରେ ଦର୍ଦ ହୁଆ? कान में दर्द हुआ क्या?
क्या हुआ पुचुनु? क्या हुआ तुम्हारा? पुचुन का क्या हुआ? चलिए चलिए चलिए, ठीक हो जाएगा। ठाकुरों को प्रणाम कर दीजिएगा, वो सब सही कर देंगे। चलो। हाँ, मुंडा चलिए चलिए। କ'ଣ ହେଲା ନା? ମୋତେ ଜୁହାର ହେବା ଦରକାର ନାହିଁ। ମୋତେ ଏଠି ବେଜିତ କରି ଜୁହାର ହେଉଛ କ'ଣ? ଏମିତି ଭିଡ଼ିଓ କଲ, ସେମିତି ଭିଡ଼ିଓ କଲ କହିବ, ତାପରେ ପୁଣି ଜୁହାର ହେବ।
କିଏ ଗଲା?
ତମେ ମୋତେ କହିଲ ବା ଏମିତି ହଉଛ, ସେମିତି ହଉଛ।
ଏଇ ସିଏ କ'ଣ, ସେ ଝିଅ କ'ଣ ସବୁ?
ଜୁହାର ହବ ନା ତାପରେ ଆଉ ଚିମୁଡ଼ି ଦବ। ଚାଲ। ହେଲା ନା? ମା କାହିଁ ଚିମୁଡ଼ି?
ଆଉ ତ ବା ଆଉ।
ବାବା ମୋତେ ଚିମୁଡ଼ି ପକାଉଛନ୍ତି ଲ। କହିଦେବ, ବାପା ଡ୍ୟୁଟି ଯାଇଛନ୍ତି, ସେ ଫୋନ୍ କରିକି କହିଦେବ। ହେଲେ ଏଠି ମନ୍ଦିର ପାଖକୁ ଲୋକ ଆସିଛନ୍ତି ତ, ପୂଜା ବି ହେଉଛି ବର୍ତ୍ତମାନ। ଚାଲନ୍ତୁ ମନ୍ଦିରକୁ ଯିବା। ବାବା ଚାଲି ଚାଲ, ଶୀଘ୍ର ଶୀଘ୍ର ଚାଲ। ହୁଁ, ପହଞ୍ଚିଗଲେ ଯେ। ଆରେ ଆରେ।
ଆରେ ମୁଁ ଦି
ମା ବନଦୁର୍ଗା ପଦନାକାଣୀ ଦେବୀ ଏବେ ଘଣ୍ଟି ବଜାବେ। ମା ବନଦୁର୍ଗା ପଦନାକାଣୀ ଦେବୀ ସାଙ୍ଗାୟ ସାୟୁଧାୟ ସବଳ ବାହନାୟ ସପରିବାରାୟ ନେତା ଦେବ।
ଏମିତି କାମ କର, ମୋ ଭାଉଜର 20 କିଲୋ ଓଜନ କମିଯାଉ। ମା ଲୋ ମା, ପଦ୍ମାକାଣୀ ମା ଲୋ ମା, କୋଟି କୋଟି ପ୍ରଣାମ ଲୋ ମା, ମା କୋଟି କୋଟି ପ୍ରଣାମ ଲୋ। 20 କିଲୋ ଓଜନ କମିଯାଉ।
20 କିଲୋ?
20 କିଲୋ ଓଜନ କମିଯାଉ।
80 କିଲୋ ଅଛି ଏବେ।
80 କିଲୋ ଅଛ? ତାର 25 କିଲୋ ଓଜନ କମିଯାଉ। 25 କିଲୋ ସେ ହେଇଯାଉ, ଠିକ ଠାକ ହେଇଗଲେ ମା ଲୋ ମା, ମୁଁ ଏଠି ଭୋଗ ଦେବି। ମା ଲୋ ମା, ମା ଲୋ ମା, କୋଟି କୋଟି ପ୍ରଣାମ ଲୋ ମା ଲୋ ମା, ମା ପଦ୍ମାକାଣୀ ମା ଲୋ। ପୁଣି ବୁଝିପାରୁନି ରେ ତପ କୁହ ଆଉଟା।
ଟାଟା କରିଦେ।
ଜାଦୃଶୀ ଭାବନା ଯସ୍ୟ ସିଦ୍ଧିର୍। ଯଦି ଆମେ ମା ମା ବୋଲି କହିବା,
ଭଲ ଲାଗୁନି କି?
ସେଟା ବି ପକେଇଦେବି ୟୁଟ୍ୟୁବରେ।
କେମିତି ହେଲା? କେମିତି ହଲିଲା? ମାନେ କେମିତି ହଲିଲା? ହଁ, ମତେ କେମିତି କମେଣ୍ଟ କରୁଛି ଦେଖ।
ଆରେ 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 ମା, ଏମିତି କରନି।
ମାନେ ମୁଁ ଭିଡ଼ିଓ କରୁଛି ବୋଲି ତମେ କେତେ ପ୍ରକାର କହୁଛ। ଏଇଟା ବି ସାଙ୍ଗମାନେ ଦେଖିବେ, ମାନେ କୋଉ ଭଳିଆ। କାଟିମି କାହିଁକି? କାଟିମି କାହିଁକି? କାହିଁକି କାଟିମି?
ମାରିଦେବ ଲୋକ।
ଜମା ଏଇଟା ବିଲକୁଲ ଏଡିଟ୍ ହବନି।
ସପୋର୍ଟ ସବୁବେଳେ ତମ ପାଇଁ ଅଛି, ସପୋର୍ଟ ସବୁବେଳେ ଅଛି, ହେଲା।
ହଉ। ବାପୁନ ପଳେଇଲା କି କ'ଣ?
ଏଇ ସବୁ ଭୋଗ ଏଇଠି ସବୁ ନା ଏଗୁଡ଼ା ଆମ ପ୍ରତିଷ୍ଠା ପାଇଁ ରହିଲା। ଏଗୁଡ଼ା ସବୁ ଥିବ, ତାକୁ ଏଇ ଭୋଗ ରାଗଟା କାଢ଼ି ହେଇଯାଇଛି, ଯୋଉଟା ନ ହେଇଥିଲା ରକ୍ତ ମାସ ଏଇଗୁଡ଼ା ସବୁ।
ସେ ବାପୁନକୁ ଡାକୁଛି। ବୁଲିଲୁ, ବୁଲି ଭୋଗରାଗ ସବୁ ଖାଇଲୁ, ଖାଇକି ବର୍ତ୍ତମାନ ଚାଲିଲୁ। ଆଉ ଦର୍ଶନ ବି ହେଇଗଲା, ଦଶହରାରେ ମାଆଙ୍କ ଦର୍ଶନ ବି ହେଇଗଲା, ଭୋଗରାଗ ବି ଖାଇଦେଲୁ। ଏଇଟା କ'ଣ ବେ? ଗାମୁଛା ଆଣି ପକେଇ ଦେଉଛି ମୋ ଉପରେ। ତୁ ଗୋଟା କାନ୍ଧରେ ପକା। ଚାମଚ ଫାମଚ ପଡ଼ିଛି ଏଇଠି। ପୁଣି ସନ୍ଧ୍ୟା ମାନେ 4ଟା ବେଳକୁ ପୂଜା ଷ୍ଟାର୍ଟ ହେବ। ଏଇଟା ନେଇଯିବା ବାଲ୍ଟି। ଚାଲ, ଏବେ ବୁଲାବୁଲି ସରିଗଲା ସବୁ, ଏବେ ଖାଇବା ପିଇବା ହେବ ଘରେ। ଭୋକ ବି ଲାଗିଲାଣି। ଆଉ ବାବୁ ଯିବା, ପଡ଼ିଯିବ ପଡ଼ିଯିବ, ଧୀରେ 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 ଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭାତ ନେଇ ଆସିଛି ଖାଇବା ପାଇଁ। ଆଉ ସମସ୍ତେ ଖାଇସାରିଛନ୍ତି, କେବଳ ମୁଁ ବାକି ଥିଲି। ଆଉ ଏଇଟା ହେଉଛି ସେ ଯେଉଁ ଘାଣ୍ଟ ତରକାରୀଟା କରିଥିଲି, ଆଉ ଏଇଟା ଭଜା। ଆଉ ଏଇଟା କେବଳ ବାବୁ ପାଇଁ ଡାଲି କରିଛି। ଏଠି ବାବୁର ଟିକେ ଚକଡ଼ିକି ଆଗେ କାଢ଼ି ଦେଇଛି, କାରଣ ସିଏ ରାଗ ଖାଇବନି। ଆଉ ତୁ ଡାଲି ନ ଖାଇଲେ ତୋତେ ରାଗ ଲାଗିବ ତରକାରୀଟା। ମୁଁ ଟିକେ ଚାଖିଦିଏ ତରକାରୀଟା କେମିତି ଲାଗୁଛି। ତରକାରୀ ବଢ଼ିଆ ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏମାନେ ସମସ୍ତେ ପଖାଳ ଖାଇସାରିଥିଲେ, ମୁଁ ଖାଇନଥିଲି, ତ ମୁଁ ଆଗେ ଟିକେ ଖାଇଦିଏ, ମୋତେ ଭୋକ ହେଲାଣି। ଏ ମା, ତା ମୁଣ୍ଡ ଠିକ ଭଲ ଅଛି ନା?
ଛାଡ଼ିଦେବ ମାନେ କୁଆଡ଼େ ତମେ ଦୌଡ଼ି ବାଟ ପାଇବ।
ଏ ମା, ଛାଡ଼ିବୁନୁ, ଏ ଗୋଖୁରଟେ।
ଦେଖୁନ, ତାର ଚିହ୍ନ ପା ଅଛି।
ଛାଡ଼ିଦେବି ନା ତା ବେକଟା।
ତା ବଡି ଦେଖ କେମିତି। ପାଗଳ ନା କଣ? ଛାଡ଼ିଦବ, ମୁଁ ଦୌଡ଼ିମି କୁଆଡ଼େ।
କେତେ ଲମ୍ବା ଦେଖୁନ, 5 ଫୁଟ ଖଣ୍ଡେ ହବନି।
ଏଇଟା କଣ ଗୋଟେ ଖାଇଛି।
ନା, ଜାଲର ପଡିଥିଲା।
ଜାଲରେ ପଡିଛି। ଆମେ
ଓ, ତା ମୁହଁ ଖାଇବି ଏଇ ଧରିଛୁ ନା କଣ?
ଏଇପା ତା ମୁହଁ।
ମୁହଁଟା ଧରିଛି।
ମାଲୋ, ଅନେଇଛି ସେ। ସେ ଅନେଇଛି। ଏଇଟା ସତ, ତା ମୁଣ୍ଡରେ ଯୋଉ ଇଏଟା କାହିଁ ହୁଏ, ସେ ଯୋଉ କଣ
ଅକାର ଧରି ନେଇଛି ଆଉ କେମିତି?
ନା, ତ ଦେଖ, ତା ପଛ ପଟା ଦେଖ, ତା ପେଟ ପଟା ଦେଖ।
ଆଉ କିଏ ଅଛି କିଏ?
ଏଟା କିଛି ଏଇ ପେଟଟାକୁ ଉଠ।
ଏଇ ତା ମୁହଁ ଛାଡ଼ିବୁନି ରେ।
ମୁହଁ ଛାଡ଼, ବୁଲେଇ ଦେ। ନାଙ୍ଗୁଟା ଧରତା, ବୁଲା ନାଙ୍ଗୁଟା ଧରି ଖୋଲି ଯାଉଛି ମୁହଁ।
ହଁ, ଏଇ
ମୁହଁ ବାହାରିଗଲା।
କେବଳ ଛୁଆ ଗୁଡ଼ା ଘେରିକି ରହିଛ ସବୁ।
ବାସ୍ ବାସ୍ ବାସ୍, ପାଣି ଟିକେ ପକେଇଦେ, ତୁଳସୀ ପାଣି ଟିକେ, ସେ ପାଣି ଟିକେ ଛିଞ୍ଚେ, ତାପରେ ବାସ୍ ସେ ହେଇଯିବ, ଠିକ ଠିକ ହେଇଯିବ, ଆଉ କିଛି ହବନି ତାର, ଛାଡ଼ିଯିବ।
ଏ ତା ମୁହଁରେ ଟିକେ ହଳଦୀରେ ଧୋଇ ଦଉଛ କାଇଁ? ଏପଟ ସେପଟ, ସେପଟଟା ବି ଲଗା, ସେପଟେ ସେପଟେ ବି ଲଗେଇ ଦେ।
ସେଇଟା ଠିକ ଅଛି।
ଏ ମା, ତା ଲାଜୁଲି।
ତାର ସେ ତାର ସ୍ୱଭାବ ଆଉ।
ନାଙ୍ଗୁଟା ଧର, ନାଙ୍ଗୁଟା।
ମୋର ଗୋଟେ ବେଳେ ବାହାରିଥିଲା ଗୋଟେ।
ଛାଡ଼ିବୁନି ତଳକୁ, ହଁ, ଆଉ କିଛି ହବନି।
ଏଇ ଛାଡ଼ିଦେଲା ମତେ ଫଁ କିନି ଉଠିବ ତ।
ତୁ ସିଆଡ଼େ କୋଉଠି?
କେନାଲ ପାଖରେ।
ଗୋଟେ।
କହିଦେ ବାବା, କୁଆଡ଼େ ବାହାରିଛୁ? କୁଆଡ଼େ ବାହାରିଛୁ କହିଦେ। ରାଗିଛୁ?
ନା।
କହିଦଉନୁ କୁଆଡ଼େ ବାହାରିଛୁ ଯିବା ପାଇଁ।
ଆମେ ବଜାରକୁ।
ବଜାରକୁ କ'ଣ ପାଇଁ ଯିବ?
ବଜାରକୁ କଣ?
ତ ଫ୍ରେଣ୍ଡସ୍, ଆମେ ସବୁ ବାହାରି ପଡ଼ିଛୁ ବର୍ତ୍ତମାନ ଟିକେ ଠାକୁର ଦେଖିତେ ଯିବା ପାଇଁ। ଆଉ ଚାଲନ୍ତୁ ଯିବା ବୁଲିବା। ବର୍ଷର ଥରେ ଯାହା ବି ହେଲେ ଟିକେ ବୁଲିଦେବା କଥା। ଆଉ ଚାଲନ୍ତୁ ଯିବା, ବୁଲିକି ଆସିବା। ଫାଇନାଲି ଆମେ ପହଞ୍ଚି ଦେଖନ୍ତୁ, ଯିବା ଏବେ ଭିତରକୁ ଯିବା।
ପ୍ରଶ୍ନ ହେଉଛି, ଆମର ଗାନ୍ଧୀ ପଡ଼ିଆ ସାର୍ବଜନୀନ ଦୁର୍ଗା କମିଟି କେବେ ସରକାରୀ?
ରାନାନୀ ଏରିଆ କୁଆଡ଼େ ନେବେ? ଭାଇ, ରାନାନୀ ଏରିଆ କାହାନ୍ତି? ଏଇଠି ଆସି ଠିଆ ହେଇଯାଅ। ଏଇଠି ରଖିଛୁ। ଆସ ଆସ ଆସ, ଟ୍ରୁପ୍ ସବୁ ଏଇଠି ଅଛ, ଆସ। ବାପୁନ ଧରତା।
ପେଷ୍ଟ କଣ ଏମିତି ବ୍ୟବହାର କରୁଛି? ଢଗ। ଉପର କଠିନ, ତଳ ନରମ, ଦେହେ ଶିଙ୍ଗ ଥାଏ।
ହେ ମା, ଜୟ ମା ଜଗତ ଜନନୀ। ଚାଲ, ଏଠି ଭିତରକୁ ଯିବା। ଏଇଟା କ'ଣ ସେ ଟ୍ରେନ୍ ଆକ୍ସିଡେଣ୍ଟ ନା? ହଁ, ଟ୍ରେନ୍ ଆକ୍ସିଡେଣ୍ଟ। ଠାକୁର ଦେଖିଲ? ନମ କରିଛ ନା? ସେମିତି ନମ କଲ? ହଉ। ହ୍ୟାଲୋ। ଏପଟେ ଆଉ ଠାକୁର ନାହାନ୍ତି, ଖାଲି ଦୋକାନ ପତ୍ର, ଖାଲି ଦୋକାନ। କୋଉ ପଟେ?
ହଁ, ସବୁବେଳେ ମୋବାଇଲ ଦେଖିଲେ ଯାହା ହବ ଆଉ।
କ'ଣ ସେଇ ଚୁଡ଼ି, କାନଫୁଲ, ଆଉ କ'ଣ ଅଛି? ଖାଲି ସେଇ ହାର, କାନଫୁଲ, ବେଗ, ଚୁଡ଼ି।
ଭାଇ, ଏଠିକି ଆସିବେ ଏବଂ 2 ପଦ କଥା କହିବେ। ପ୍ରଶ୍ନ ହେଉଛି,
ରାଣୀ ବେହେରା।
କୋଉଠି ରହନ୍ତି?
ଏଇ ଭଦ୍ରକ।
କ'ଣ କରନ୍ତି?
House wife.
ଆପଣ କେମିତି ମାନେ ସେ ଗୁଣ୍ଡୁଣୀ ଯାତ୍ରା ଯାଇଛନ୍ତି? ଗୁଣ୍ଡୁଣୀ ଯାତ୍ରା?
ମୋ ଭାଇ ବାହା ହେଇଛି, ମୋ ଭାଉଜ ଘର।
ଆଚ୍ଛା, ସେଇଥିପାଇଁ ଜାଣିଛନ୍ତି ଏତେ କଥା। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେବା।
ଚାଟ୍ ଖାଇ।
ଆଶୀର୍ବାଦ କରିଥାନ୍ତୁ। ଆମେ ମାଆଙ୍କୁ ପ୍ରାର୍ଥନା କରିବା।
ଚାଉମିନ ଚାରିଟା ଦେଇଦିଅ।
ଏ ଜଗତକୁ ଯୁଦ୍ଧର ଭୟ ଆମକୁ ଏମାନେ କେବଳ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ ବା ଅର୍ଥ ରୋଜଗାର କରନ୍ତୁ, ସେ ଭାବନା ଆମ ଭିତରେ ପ୍ରବେଶ କରିଛି, ଯାହା ଅନେକ ସମୟରେ ବହୁ ବିଭ୍ରାଟ ଭିତରେ ଅଛନ୍ତି।
ହବ ନା? ହଁ ଭାଇ,
ତେଣୁ ଏଇଭଳି ଯେଉଁ ମାନସିକ ଚାପ, ମାନସିକ ଦୁଶ୍ଚିନ୍ତା ପିଲାମାନଙ୍କୁ।
ଖାଇବା କଥାଟା ମେନ୍, ଠାକୁର ଦେଖା ପଛରେ। ଏଟା ଖାଲି ବାହାନା।
ମା ଖାଉଛନ୍ତି। ଖାଉଛ?
ବନ୍ଦ କର।
ନା, ତୁ ସେଇଠି ଛିଡ଼ା ହ।
ଭାଇ, ଏଟା ତୁମର କଣ ଆସିଲା?
ଛିଡ଼ା ହଉନୁ।
ଏଠି ମାମୁଁ ଭାଣିଜୀଙ୍କର ଫଟୋ ଉଠା ଚାଲିଛି। ଆଇଲେ ବେ, ଆଇଲେ, ଆଇଲେ ବାପୁନୁ ଆଇଲେ।
ତୁ କହୁଛୁ ଛିଡ଼ା ହ ଭଲ କିନି।
କଣ ଏବେ ଆଣିଲନି, ଖାଇଲନି? ହଁ, ତୁମେ ସବୁ ଖାଇସାରିଛ?
ଆଇସ୍କ୍ରିମ ଖାଇନା ଆରାମ ପିଇ
ଆଁ?
ଗୋଲା ପିଇଦେଲୁ।
ଆମ ପାଇଁ ଆଇସ୍କ୍ରିମ ଆଣି କହିଲ ଗୋଟେ ଜିନିଷ ଆଣିବ ବୋଲି, ଲାଷ୍ଟକୁ ଆଇସ୍କ୍ରିମ ଧରିକି ପଳେଇ ଆସିଛନ୍ତି।